ପଶ୍ଚିମବଙ୍ଗରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 5 ଜଣ ଓଡ଼ିଆଙ୍କ ମୃତ୍ୟୁ ଘଟିଛି। ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗ ସିଲିଗୁଡ଼ିର କାଲିମପଙ୍ଗ ପୋଲିସ ଷ୍ଟେସନ ନିକଟରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ସେମାନେ ଏକ ଟାଟା ସୁମୋରେ ଯାଉଥିବା ବେଳେ ଗାଡ଼ିଟି 100 ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଅଛନ୍ତି। ସେମାନେ ସମସ୍ତେ ଗୋଟିଏ ପରିବାରର, ସମସ୍ତେ ରତିକାନ୍ତ ନନ୍ଦଙ୍କ ପରିବାରର ବୋଲି ଯାହା ସୂଚନା ମିଳୁଛି। ଆମ ଡେପୁଟି ଏଡିଟର ମୃଣାଲ କାନ୍ତି ନନ୍ଦ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ମୃଣାଲ, ବିସ୍ତୃତ ଭାବରେ ଯାହା ସୂଚନା ରହୁଛି, 5 ଜଣଙ୍କ ମୃତ୍ୟୁ ଘଟିଛି, ତାରି ଭିତରେ ଏଇ 5 ଜଣ ସମସ୍ତ ଓଡ଼ିଆ ବୋଲି ସୂଚନା ରହୁଛି, ତା ସହିତ 3 ଜଣ ଗୁରୁତର ଅଛନ୍ତି। ପ୍ରଥମେ କୁହନ୍ତୁ, ଯେଉଁ 3 ଜଣ ଗୁରୁତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ପୁରା ଖବର କୁହନ୍ତୁ।
ଯୋଉ ସ୍ୱାସ୍ଥ୍ୟାବସ୍ଥା କଥା ପ୍ରବୀଣ ଆପଣ ପଚାରୁଛନ୍ତି, ନିଶ୍ଚିତ ଭାବରେ ତାପରେ ପୋଲିସ ନଜର ରଖିଛି ଏବଂ ମୁଁ ମଧ୍ୟ ନିଜେ ଆଲୋଚନା କରୁଥିଲି ଯୋଉ ଯିଏ ଅଛନ୍ତି କାଲିମପୋଙ୍ଗ ଯିଏ ଥାନା ଅଧିକାରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲି ଏବଂ ଯୋଉ ତଥ୍ୟ ସେ ଦଉଛନ୍ତି ସେମାନଙ୍କ ଅବସ୍ଥା ଗୁରୁତର ରହିଥିବା କଥା ସୂଚନା ମିଳୁଛି ଏବଂ ଯୋଉ 3 ଜଣଙ୍କ ଭିତରେ ଜଣେ ପିଲା ଏବଂ ଜଣେ ମହିଳା ରହିଛନ୍ତି ଏବଂ ଡ୍ରାଇଭର ଯିଏ ସୁରକ୍ଷିତ ଅଛନ୍ତି। ତେଣୁ ଡ୍ରାଇଭରଙ୍କ ଠାରୁ କିଛି ଅଧିକ ତଥ୍ୟ ମିଳିପାରେ ଯେ କିଭଳି ଭାବରେ ଦୁର୍ଘଟଣା ହେଲା। ଦ୍ୱିତୀୟ କଥା, ଯୋଉ ଓଡ଼ିଆଙ୍କ କଥା କହିଲେ, ପୁରା ପରିବାର ଯାଉଥିଲେ, ଯାହା ସୂଚନା ମୋ ନିକଟରେ ରହିଛି, ପୁରା ପରିବାର ରତିକାନ୍ତ ନନ୍ଦଙ୍କ ପରିବାର ଏ ଗୋଟିଏ ଟାଟା ସୁମୋରେ ଯାଉଥିଲେ ଏବଂ ସେ ଟାଟା ସୁମୋର ନମ୍ବର SK01J2377 ଏବଂ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। 3 ଜଣ ମହିଳା ଏବଂ 2 ଜଣ ପୁରୁଷ ତା ଭିତରେ ଅନ୍ତର୍ଭୁକ୍ତ ଥିଲେ। ସୁନ୍ତଳା ଲୋହାପୁଲ ନିକଟରେ ଏଇ ଦୁର୍ଘଟଣା ଘଟିଥିଲା। ରତିକାନ୍ତ ନନ୍ଦ ତାଙ୍କ ପରିବାର ଏଥିରେ ଯାଉଥିଲେ। ଶକୁନ୍ତଳା ନନ୍ଦ ଏବଂ ସୁଲୋଚନା ପଣ୍ଡା ଉଭୟ ତାଙ୍କର ଭଉଣୀ, ସେ 2 ଜଣ ମଧ୍ୟ ସେଥିରେ ରହିଥିଲେ, ଯାହାଙ୍କର ମୃତ୍ୟୁ ଘଟିଛି। ଅଭିଜିତ ରଥ ତାଙ୍କର ଜ୍ୱାଇଁ, ଯିଏକି ଗୋଟିଏ IT କମ୍ପାନୀରେ କାର୍ଯ୍ୟରତ ଥିଲେ କୋଲକାତାରେ, ତାଙ୍କର ମଧ୍ୟ ଏଇ ଘଟଣାରେ ମୃତ୍ୟୁ ଘଟିଛି ଏବଂ ତାଙ୍କ ପତ୍ନୀ ସବିତାଙ୍କର ମଧ୍ୟ ଏଇ ଘଟଣାରେ ମୃତ୍ୟୁ ଘଟିଥିବା ପୋଲିସ ନିକଟରୁ ସୂଚନା ମିଳିଛି। ଏବଂ ଯୋଉ ଭିଡିଓଟି ମଧ୍ୟ ଆପଣ, ଯୋଉ ଫଟୋ ଗୁଡ଼ିକ ଆପଣ ଦେଖୁଛନ୍ତି ମଧ୍ୟ, ଏ ସମ୍ପର୍କିତ ତଥ୍ୟ ପାଇବା ପାଇଁ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲୁ। ନର୍ଥ ଇଷ୍ଟର୍ନ ଟେଲିଭିଜନର ଜଣେ ପ୍ରତିଷ୍ଠିତ ଜର୍ଣ୍ଣାଲିଷ୍ଟ ମଧ୍ୟ ମତେ ସେଇ ଫଟୋ ଗୁଡ଼ିକ ପଠେଇଥିଲେ, ସୂଚନା ରହିଥିଲା, ଯୋଉ ଆଧାରରେ ଆମେ ଫଟୋ ଗୁଡ଼ିକୁ ଆପଣଙ୍କ ସାମ୍ନାରେ ରଖୁଛୁ।
ମୃଣାଲ, ଜାଣିବା ପାଇଁ ଚାହିଁବି ଏହା କେତେ ବଡ଼ ଘଟଣା?
ଇଏ ପାଖାପାଖି ଦିନ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, ଯୋଉ ତଥ୍ୟ ଗୁଡ଼ିକ ଯୋଉ ନର୍ଥ ଇଷ୍ଟର୍ନ ଟେଲିଭିଜନର ଯୋଉ ଜର୍ଣ୍ଣାଲିଷ୍ଟ ସେ ପଠେଇଥିଲେ, ଆଜି ବୋଲି ପଠେଇଛନ୍ତି, 17 ମାର୍ଚ୍ଚ ବୋଲି ପଠେଇଛନ୍ତି, କିନ୍ତୁ ସମୟ ସିଏ ମେନସନ କରିନାହାନ୍ତି, ଲେଖିନାହାନ୍ତି। ପୋଲିସ ମଧ୍ୟ ସେ ସମ୍ପର୍କିତ ତଥ୍ୟ ଦେଇନାହିଁ। କିନ୍ତୁ ନିଶ୍ଚୟ ଇଏ ଗୋଟେ ଏଭଳି ଦୁର୍ଘଟଣା ଯୋଉଥିରେ ସାରା ପରିବାରର ଅନେକ ସଦସ୍ୟ ନିଶ୍ଚିହ୍ନ ହୋଇଯାଇଛନ୍ତି।
ନିହାତି ମୃଣାଲ, ଏକ ଦୁଃଖଦ ଖବର ବୋଲି କୁହାଯାଇପାରିବ, ଯେଉଁଠି ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି, ୟାରି ଭିତରେ 5 ଜଣ ଓଡ଼ିଆ ଥିବା ଖବର ଯାହା ସୂଚନା ସାମ୍ନାକୁ ଆସୁଛି ଏବଂ 3 ଜଣ ଗୁରୁତର ଅଛନ୍ତି, ବର୍ତ୍ତମାନର ଯାହା ବଡ଼ ଖବର ରହିଛି। ଧନ୍ୟବାଦ ଆପଣଙ୍କୁ ମୃଣାଲ ଅଧିକ ଆଲୋଚନା ପାଇଁ। ମୃଣାଲ କାନ୍ତି ନନ୍ଦ ଆମ ଡେପ୍ୟୁଟି ଏଡିଟର ଆମ ସହିତ ରହିଥିଲେ, ଯିଏକି ପୁରା ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ କିଛି ସମୟ ପୂର୍ବରୁ କାଲିମପଙ୍ଗ ଆଇଆଇସି ଏ ଭଟ୍ଟାଚାର୍ଯ୍ୟ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ, ଶୁଣନ୍ତୁ ସେ କ'ଣ କହୁଛନ୍ତି।
एक आज करीब करीब आपका 3 बजे शाम को एक गाड़ी जब जो जुलुक से एनजेपी जा रहा था 8 टूरिस्ट को लेके, वो गाड़ी पानीकूप बोल के एक जगह है जो सुनतले से थोड़ा आगे है, वहां से गाड़ी अचानक ओवरटेक करते गए, जब ओवरटेक करते गया तब गाड़ी अचानक नीचे गिर गया करीब करीब 90 फीट। 5 आदमी का डेथ हो गया और एक बच्चा और 2 लेडीज सीरियसली इंजर्ड है। जो सीरियसली इंजर्ड है उन लोगों को डोम्बी हॉस्पिटल से NBMCH refer किया गया था। तो जो हम लोगों को थोड़ा देर पहले पता चला कि उन लोगों को सिलीगुड़ी का आनंदलोक नर्सिंग होम में शायद एडमिट किया गया है। ये जो सभी भुवनेश्वर का आसपास के थे, उड़ीसा का ही थे सब। एक सिर्फ डॉली दास बोल के है, उनका घर नदिया से लगता है, जो डॉक्यूमेंट मिला है हम लोगों को।